ତମର ଜାଇ ଅନୁକୂଳ ହଉଛି, ତମେ ଟୋକାରା କଣ କରୁଛ?
ଅଳ୍ପ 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 କରିଥାଅ।
ପତ୍ନୀ ଆମ ସେବାରେ ଲାଇନରେ କିଏ ପାଗ ଅନୁସାରେ ଖାଉଛୁ। ତ ଆମର ଷ୍ଟକ୍ ଅପଡେଟ୍ ହେଇଯାଇଛି 60।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଶା ଆପଣମାନଙ୍କୁ ସ୍ୱାଗତ କରୁଛି ରାବି ଓଡ଼ିଆ ବ୍ଲଗ୍କୁ। ତ ସକାଳୁ ସକାଳୁ କ'ଣ ଏ ରୂପ ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ରେଡ଼ି, ଆପଣମାନେ ଭାବୁଥିବେ। ତ ମୁଁ କାଲି ଭିଡ଼ିଓରେ ଆପଣମାନେ ତ ଦେଖିଥିବେ ଯେଉଁ ଜାଇ ଅନୁକୂଳ ସପିଂ ଫପିଂ ଥିଲା। ତ ଆଜି ସେ ଜାଇ ଅନୁକୂଳ ଅଛି ଲିଟଲ ମାଉସୀଙ୍କ ପୁତୁରାଙ୍କ, ମାନେ ଏଇଠି ହେଉଛି ଲିଟଲ ମାଉସୀ ଘରେ, ଆମ ଘର ସାଇଡ଼୍ରେ। ତ ଆମେ ସବୁ ରେଡ଼ି ହେଇକି ବାହାରି ଯାଇଛୁ। ମାମାର ପ୍ରୋବ୍ଲେମ୍ ହେଇଗଲା ଅଫିସରେ, ତାଙ୍କୁ ଫୋନ୍ କଲେ ଟିକେ ଜଲ୍ଦି ଆସନ୍ତୁ ବୋଲି। ସେ ଯାଉଛନ୍ତି, ସେ ରହିପାରିବେନି। ଆଉ ଯାହା ଯାହା ହେବ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଯିବା। ଆଉ ଏଇ ଯେଉଁ ମନ୍ତ୍ରଟା ଶୁଭୁଛି, ଆପଣମାନେ ଭାବୁଥିବେ ଆମର ଏଠି ଦୁର୍ଗା ମନ୍ଦିରରେ କ'ଣ ମାନେ ବିଗ୍ରହ ସ୍ଥାପନ ହେଉଛି। ଚାଲନ୍ତୁ, ମୁଁ ଦେଖେଇବି କ'ଣ କ'ଣ ହେଉଛି ଆଜିର ଭିଡ଼ିଓ, ଆପଣଙ୍କ ସହିତ ସେୟାର କରିବି। ଆଉ ସିଏ ତ ଉଠି ନାହାନ୍ତି, ଚାଲନ୍ତୁ ଦେଖୁଛି। ଆମର ମାଛ ହେଉଛି, ମାଛ। ମାମା ରହିପାରିବେନି, ଅଫିସରେ ଡାକିଲେଣି, କାମ ଅଛି। ଆଉ ମୁଁ ବାହାରିକି ଯାଉଛି। ଆଉ ଇଏ ଏତେ ଅଳସୁଆ, ଜମା ଉଠୁନାହାନ୍ତି। ଏତେ ଥର ଉଠିଲେଣି, ଆସ ଯିବା, ବ୍ଲଗ୍ ବନେଇଦେବ, ଏ ଜମା ଉଠୁନାହାନ୍ତି, ଶୋଇଛନ୍ତି ସେମିତି।
Very good morning. ଜବରଦସ୍ତି ଉଠଉଛ। ଆଜି ନିଜେ ଟିକେ ବ୍ଲଗ୍ କରିଦେଲେ ହବନି? ମୁଁ ଉଠିଲା ପରେ ଗଲେ ହବନି? Disturbing elements, please get out.
ମାମା ବସିକି ପଖାଳ ଖାଇଲେଣି, ଅଫିସ ବାହାରିଲେଣି। ଚୁନୁ ପାଟି ଗାଧେଇ ସାରିଲାଣି। ଆଉ ଚାଲନ୍ତୁ ଯିବା ଲିଟନ ମାଉସୀଙ୍କ ଘରକୁ, ସେଠି କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି।
ତାଟ ଯଦି ମିଠା ଥିବ ତ କଥା ନେଇ ସେଇ ବହୁତ ହେଇଗଲାଣି।
ଭାଉଜ ବସିଛନ୍ତି। ଆମର ଏଇଠି ପ୍ରୋଗ୍ରାମ ସବୁ ଚାଲିଛି। କ'ଣ ସବୁ ଚାଲିଛି ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଭାଉଜ, କେମିତି ଲାଗୁଛି? ଓକେ, ଏସବୁ ଦେଖ ଏନା ବ୍ରତଘର ପାଇଁକା ଆମର ଅନୁକୂଳ କେମିତି ହୁଏ।
ସାଇଲି ବି ରେଡ଼ି, ଆଉ ସମସ୍ତେ ରେଡ଼ି।
ରେଡ଼ି ନୁହଁ, କାମ ପାଇଁକା ବ୍ୟସ୍ତ, ଯେହେତୁ କି ଭାଇର ବ୍ରତଘର ଅଛି, ଚାଲିବ ଟିକେ କାମ ନା, ଜୁଲାଇ 1 ଯାଏଁ ଟିକେ ବିଜି ରହିବ।
ଏଇଟା କିଏ କି? ତୁଇ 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 ତୁଇ। ହେଇ ହେଇ ହେଇ, ଏଇଟା କିଏ କି? ମାଇଁ ପାଖରେ କିଏ ବଇଛି? ମାଇଁ ପାଖରେ କିଏ ବସିଛି? କିଏ ବସିଛି? ହାଏ କରିଦେଲୁ। ହାଏ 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 କରିଦେଲୁ, ହାଏ କରିଦେଲୁ, ହାଏ କରିଦେଲୁ।
ଏଇଟା କାଣିଛି।
ହାଏ କରିଦେଲୁ, ହାଏ ହାଏ।
ଏମିତି କଲେ।
ଖେଳିବ ଖାଲି ତା ମନ ଛାଟି ପିଟି ଖେଳିବ।
ଏଟା କିଏ କି? ଏଟା କିଏ କି?
सोनुआ, तुमरे ये नुआ गंजी किसने କିଣିକି दिया है? इतना से
ଡାଲମା ହବ।
ଡାଲମା ହବ, ପୁରା ଡାଲମା। ଆଜି କୋଉ ବାର କରି ଡାଲମା କ'ଣ କରିବ କହୁଛୁ? ବୁଧବାର ଡାଲମା କହୁଛୁ ବା। ତାକୁ ମନା କଲି ତାକୁ। ଶୁଣ, ତୁ ଏଠି କ'ଣ ହେଉଛି ତୋର?
ଲାଇନ୍ ଅପ୍ ପାଇଁ ସିଲେକ୍ସନ୍ ଚାଲିଛି।
ସୋନୁ ଆମର ପବଜିରେ ପ୍ରୋ ହେଇଗଲାଣି, ଲାଇନ୍ ଅପ୍ ପାଇଁ ସିଲେକ୍ସନ୍। ଚାଲ ସୋନୁ, ପଳେଇବା ଆମ ଘରୁ। ଧଳୁ ମୋର ଗାଡ଼ି ତଳେ ଶୋଇଛି। ଚାଲିଲି ଧଳୁ, ଗେଟ୍ ଦେଇଦିଅ, ଚାଲ। ମୋ ଇଚ୍ଛା ଦୋକାନ। କ'ଣ କ'ଣ ହେଇଛି ତମର? ନା ନା, କ'ଣ କ'ଣ କିଛି ଫଟୋ ଫଟୋ ନାହିଁ।
ସମସ୍ତେ ଆସ।
ଦେଖ ଦେଖ ଦେଖ, ମାମୁଁ। କିନ୍ତୁ ରଗଡ଼ ହବ କହିଲୁ।
ହୁଳହୁଳି ପକେଇଲୁ, ପକେଇଲେ ହୁଳହୁଳି ପକେଇଲୁ। ଶିଖିଛି ଆଉ। ନିଆଁ ଜୋରସେ ହେଲା।
ଆମର ଇଏ ଦିନ କଣ ସେଟା ନା ବାଟ ଓଷା ଦିନ ବଟା ହେଇକି ରହିବ।
କହୁଥିଲେ କେଉଁ ମୁଭି ଯାଇଥିଲେ? ଆମେ ଚାର୍ଲି ମୁଭି ଯାଇଥିଲେ। ଦେଖନ୍ତୁ, ମୋ ଚାର୍ଲି ଏଠି ଶୋଇଛି। ଆଣ୍ଟିନା, ଆଣ୍ଟିନା, ସୋନୁ, ସୋନୁ, ତୋର କ'ଣ ହେଇ ଶୋଇଛୁ? ହଁ, ଦେଖିଆ ହ୍ୟାଣ୍ଡସେକ୍ କଲୁ। ମୁଁ ଭାଇ ଧଳୁ, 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 ଏଠି କ'ଣ ହଉଛି ତୋର? ଗୋଡ଼ କ'ଣ ଟେକୁଛୁ ଭାଇ? ଜାଇ ଅନୁକୂଳ ହଉଛି, ତମେ ଟୋକାରା କ'ଣ କରୁଛ କିରେ?
ବୁଲୁଛି।
ହଁ, ତୋର ତ ତୋର ରସିକିଆ ହିନ୍ଦୀ ମାଷ୍ଟର ବା? ଏ ସରି, ରସିକିଆ ଗୀତ ମାଷ୍ଟର। ଆଉ କ'ଣ ହୁଏ? ହିନ୍ଦୀ ଆଇଲା। ଆ ଚାର୍ଲି is here. Antenna, antenna. କି କଥା ଏଗୁଡ଼ା?
ପଡ଼ିକିରି ଯୋଉ ପଡ଼ିକିରି
ବେଦି ଅନୁକୂଳ ବେଦି ହେଇକି ହବ, ମାଟି ଆଗ ପଡ଼ିବ।
ହଁ, ୟାରି ଉପରେ ତ କରିଦେବୁ।
ସେ ଯୋଉ କାଠର ନା?
ନାଇଁ, ମାଟି ଦେବି, ଇଟା ଥୋଇଦେବି, ତାପରେ ବୋଳିଦେବି ଗୋବର ଲିପିକି। ଇଟା ସରିଲା ପରେ ପୁଣି ଥୋଇଦେବି ଇଟା।
ହଁ, ସେମିତି କରିଦେଲେ।
ପଚାର, ପଚାର। ହଁ ଭାଇ, ଭାରି ଦୁର୍ବଳିଆ ହେଇଗଲାଣି।
ଆମକୁ ଏଠି ବାହାରେ ଖାଇବା ପାଇଁ ଦିଆହେଇଛି, ଏଠି ବାହାରେ ବସିକି ଖାଉଛନ୍ତି।
ସନ୍, ଟିକେ ଟିକେ ମସଲାଟା ଖାଇଦେଇକି ଯା। ତୁ ମଣ୍ଡା ପିଠା ଖାଇବୁ? ତାକୁ କହୁଛି ଖାଇବୁନୁ, ତୁ ଜାଣୁଛୁ କି ତାକୁ ଦଉନୁ।
ପୁରା ଦେଲା ସବୁ ପୁରା ଖାଇ ଖାଲିଟା ଗୁଡ଼ା ଦଉଛ କଥା।
ଖାଇବନି, ଖାଇବନି। ଶୁଙ୍ଗୁଛୁ କ'ଣ କିରେ? ହଁ, ନାଇଁ, ନେଇକି ଯିବ ସିଆଡ଼େ, ଖାଇବନି, ଫୋପାଡ଼ି ଦବ ଦେଖ ରାସ୍ତା ମଝିରେ। ତୁ ଏରେ ହେ। ପିଠାଟା ସକାଳୁ ସକାଳୁ ପିଠା ଗୋଟେ ଫ୍ରିରେ ମିଳିଗଲା, ଯେହେତୁ ଆଉ ଗୋଟେ ପିଠା ଆସିଗଲା ବର୍ତ୍ତମାନ। ନାହିଁ ଆଉ ପିଠା।
ମାନେ ଅଲଗା ପିଠା ଅଛି।
ବ୍ୟୁଟିଫୁଲ୍। ଯେହେତୁ ଲିଟନ ମାଉସୀ ପୁଅର ବ୍ରତଘର ପାଇଁ ଜାଇ ଅନୁକୂଳ, ଜାଇ ବଡ଼ି ଆଜି ଅନୁକୂଳ ହେଲା। ସବୁ ବାହାଘର ହଉ, ବ୍ରତଘର ହଉ, ଅନୁକୂଳ ଆଗ ହୁଏ। ଅନୁକୂଳ ପରେ ଯାହା ସବୁ ଆମର ଓଡ଼ିଆ କଲଚର ଅଛି, ସବୁ ଜିନିଷ ହେବ। ସୋନୁକୁ ଦେଖ, ଖାଇବା, ତାପରେ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। କ'ଣ କହୁଥିଲୁ କି? ମାନେ ମୋତେ ଶୋଧୁଥିଲା, ବିହାଇଣ୍ଡ the shoot video କରିବାକୁ କହୁଥିଲା। ମିଛ କଥା କହୁଛ? ଆରେ, ମିଛ କଥା କ'ଣ କହୁଛି? ତୋ ପାତି ଲାଗୁଛି ଖନି।
ଫୁଲ ନିଅ।
ଫୁଲ ଏଇନେ କ୍ୟାମେରାଟା ବନ୍ଦ କରିଦେଲେ ଏଇନେ ଠାଇକିନା ବ୍ୟସ୍ତ। ପତ୍ନୀ ଆମ ସେବାରେ। ନିଅ, ଫୋନ୍ ନିଅ। ତ କହୁଛନ୍ତି ଲିଟନ ମାଉସୀ ପୁଅର ବ୍ରତ, ତ ପୁଅ କାହିଁ?
ପୁଅ ଯାଇଛି ଟ୍ୟୁସନ।
ଆସିବ ତ? ଆଇଲା ପରେ ବୁଝେଇବୁ କେମିତି ତୋର ପୁଅ।
ସେ କହିବ, ତାକୁ ପଚାରିଲେ ସେ କହିବ ସେ କେମିତିଆ ପୁଅ। ସେ କହିବ, ତୁ ସତ୍ୟ ମୁଁ ଜନ୍ମ କରିଛୁ, ତୁ କଳା କାହିଁକି, ମୁଁ କାହିଁ ଗୋରା ହେଇଛି? ସେ କହିବ, ତୁ ମତେ କାହିଁକି ମିଛ କଥା କହୁଛୁ?
ଜନ୍ମ ମତେ ତୁ ଯଦି କରିଛୁ, ତୁ କାଳି ହେଲୁ, ମୁଁ କାହିଁ ଗୋରି ହେଲି? ମୁଁ କହିଲି, ତୋ ବାପାଟା ପୁରା ଗୋରା। ନା ନାଇଁ, ସିଏ ତ ଟିଙ୍ଗା, ଆଉ ଏମିତି ହେବେ। ସିଏ ବାପା ନୁହଁ।
ଲାଇନ୍ ଫୋନରେ ଲାଇନ୍ରେ କିଏ?
ମାମା। ତୁମେ କହିଲ ପରା ମାମା ଯେମିତି କରେ ସେମିତି ଖାଇବ।
ଏ କ'ଣ ହଉଛି?
ମାଛ।
ମାଛ ତରକାରୀ ଚାଲିଛି। ସେ ପୁଣି ଅନଲାଇନ୍ କ୍ଲାସ୍, ଅନଲାଇନ୍ କ୍ଲାସ୍ରେ ମାଛ ତରକାରୀ।
ବର୍ତ୍ତମାନ ପଣସ ଛୋଲେ ଆସିଲା।
କ'ଣ ପଣସ ଛୋଲେ? ଏଇଟା କ'ଣ ପଛୁ ତଳୁ ପଣସ ଛୋଲେ ତଳ ମାଛ କ'ଣ କରିକି ଆଣିଛି ଯାଉଛି। ବର୍ଷାଟା ପୁରା ଜୋରସୋର ଉଠେଇଛି। ବାବା ଯାଉଛନ୍ତି ସାଇଡ଼୍। ଆଉ ଆମର ଦୁଇଟା ଗ୍ୟାସ୍ ଆସିକି ପହଞ୍ଚିଗଲା। ଗୋଟେ ପଳେଇଲାଣି ଭିତରକୁ, ଏଇଟା ଖାଲି ଯିବ। ଆଉ ଆ ଆରେ ଆ ଧଳୁ, ହାଏ ହାଏ ଢଳି, ହାଏ ଢଳି, ହାଏ ଢଳି। ଆଣ୍ଟିନା ଆ। ପାଗଟା ଦେଖିପାରୁଥିବେ, ପୁରା ବର୍ଷା ପାଗ, ପୁରା ମେଘୁଆ। ହାଏ ଆଣ୍ଟିନା। ବୁନ କୁହାଗଲା? ବୁନ, ବର୍ଷା ଆଇଲାଣି ରେ। ଓ ଘଡ଼ଘଡ଼ି ପୁରା ଭୟଙ୍କର। ଆସ ଆସ, ପାଖକୁ ପଳେଇ ଆ। ହଁ, ଇଏ ସେଲ୍ଫି ଉଠାଉଛନ୍ତି, ଦେଖ ଆଙ୍କୁ। ହଁ, ତ ଆଜିର ୱେଦର ଭଲ ଅଛି। ଦେଖାଯାଉ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ନାଇଁ ନାଇଁ, ବିଲେଇଟା ବୁଲୁଛି ତ ତା ପଛରେ ଲାଗିଛନ୍ତି ଧଳୁ। ତ ଭିଡ଼ିଓ ଟିକେ ପୁରା ଦେଖୁଥିବେ, ସବୁବେଳେ ଏନ୍ଜୟ କରୁଥିବେ। ଆଗକୁ ଭାଇ ଘଡ଼ଘଡ଼ି ମାରିଲା ଭାଇ, ଘଡ଼ଘଡ଼ି ଯଦି ନ ଶୁଭିବ ଦେଖ ବୁଝିଲା। ଫିଜିକ୍ସରେ ପଢ଼ୁଥିଲୁ ପୁରା, ସେଥିପାଇଁ ଆଗ ଲାଇଟ୍ ତାପରେ ସାଉଣ୍ଡ। ଏ ଶାଢ଼ୀ କିଏ ଦେଲା? ତୁ ପା ମନା କଲୁ, କୁନ୍ଥେଇଲୁ। ବେଶୀ ପଇସା ଥିଲା ମନା କଲୁ, କାରଣ ତୁ ବହୁତ ପଇସା ଖର୍ଚ୍ଚ କରିଦେଉଛୁ ମୋର ନା, ସୋଦା ଖାଇବୁ କାଳେ, ସେଥିପାଇଁ ଗୋଟେ ଖୁସି ତୋର ଆଉ।
ଏଇଥର ଆଣିଥିଲେ ନା 3500 ଦେଇଛି ଆଉ ଗୋଟେ, ସେଥିପାଇଁ ଡରିକି ମନା କଲି।
ନହେଲେ ସୋଦା ହେଇଥାନ୍ତା ତୋ ଉପରେ।
ଏଇଟା ବି ଥିଲା ସେତିକି।
ହଁ, ସେତିକି ନୁହଁ ଆଉ କ'ଣ। Very good afternoon everyone, sorry, good evening everyone. ଆଉ ଏବେର ଟାଇମ୍ କ'ଣ? ସନ୍ଧ୍ୟା 5ଟା। ଆଜି ତ ପାଗ ଦେଖୁଥିବେ, ବର୍ଷା ପୁରା ଶହେ ଶହେ କାଚିଛି। ତ ଆମେ ମାନେ ମୁଁ ଭାବୁନଥିଲି କି ଆଜି ବର୍ଷା କମିବ, କିନ୍ତୁ ଫାଇନାଲି ବର୍ଷା କମିଯାଇଛି। ତ ଆମେ କିଛି ଭାବୁଛୁ, କିଛି ପ୍ଲାନ୍ କରୁଛୁ କୁଆଡ଼େ ଟିକେ ବୁଲିବାକୁ ଯିବା। ଆଉ ଡିଭାଇନ୍ ଆଉ ରାହୁଲ ଭାଇ ଆସୁଛନ୍ତି, ତାପରେ ଡିସାଇଡ଼୍ କରିବା କୁଆଡ଼େ ଯିବା। ପାଗଟା କିନ୍ତୁ ଏ କ୍ଲାସ୍। ଆଉ ମୋର ଦେଖ କେମିତି ବାଡ଼େ ବାଡ଼େ ହେଉଛନ୍ତି, ଦେଖୁଛି କ'ଣ। ହଁ, ହାଏ। ଟାଟା, ବାଏ।
ଇଏ କରିବୁ ପଛରେ
ବାଏ, ଟାଟା।
ଅଳ୍ପ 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 କରିଦେବ, ବାସ୍ ସରିଲା। ଆଉ କଣ? ସେଇଠି ରୋଷେଇ ହବ। ଇଏ ଯାଇକି ସେଇଠି କରିଦବ।
ସେଇଠି ଥୁଆ ହେଇଥିବ।
ତାକୁ ଆଉ ଡିଷ୍ଟର୍ବ କରିବାନି ସେ ଲୋକ ଇଏ ତାର।
ତ ଆମର ଭାଇ ଆଉ ଭାଉଜ ଆସିକି ପହଞ୍ଚି ଯାଇଛନ୍ତି।
ଭାଇ ଇଏ ତାଙ୍କ ଧରମ ଭାଇ। ମତେ ମୋ ଭଉଣୀ କଥା କହିଲା, ଲିପଷ୍ଟିକ୍ କଥା କହିଥାନ୍ତି ଆଉ କହିଲା ମୋ ଗାଲ। ମୁଁ କହିଲି ଶଳା ଠିକ୍ ଟୋକାଟା ତୁ, ଆଉ ପୁରା ପରଫେକ୍ଟ କଥା। ଆକ୍ଚୁଆଲି ତୁ ନିଜେ ଭାବିଲୁ ଠିକ୍ ନୁହଁ? ହଁ, ସେ ଟୋକା।
ଆଜି ବର୍ଷା ପାଗଟା।
ତ ବର୍ତ୍ତମାନ ଭାଇ ଓ ଭଉଣୀମାନେ, ସରି, ଭାଇ ଏବଂ ତାଙ୍କ ଭାଇ ଆସି ପହଞ୍ଚିଗଲେ ଆମ ଗହଣରେ।
ଭାଇ ଆଣ୍ଡ ଭାଉ।
ଭାଇ ଆଣ୍ଡ ଭାଉ ଆସି ପହଞ୍ଚିଗଲେଣି ଆମ ଗହଣରେ। ଆଉ ଆମେ ଏବେ ଟିକେ ଯିବୁ ବୁଲାବୁଲି କୁଆଡ଼େ ଟିକେ କରିବୁ। ମାନେ ଆଜି ଟିକେ ପାଗ ଭଲ ଦେଇଛି ତ।
ଦେଇଛି। ଆକ୍ଚୁଆଲି ମତେ ଅଭିଜିତ ଭାଇ ଆମର ଟାଣିଲେ, ପୁରା ପଳେଇ ଆଇଲି ଟାଣି ହେଇକି। ଆମେ ଆକ୍ଚୁଆଲି ପ୍ଲାନ୍ କରୁଛୁ
ଆକ୍ଚୁଆଲି ଆମକୁ ଆଉ କିଏ ଟାଣିଲେ, କିନ୍ତୁ ଆମେ ପାଗ ଦେଖି ଟାଣି ହେଲେ ଆଉ।
ମୁଁ ପ୍ଲାନ୍ କରିଛି ଆକ୍ଚୁଆଲି ଦି ଜଣଙ୍କୁ ନବାନି, ଦି ଜଣ କଟିଯିବା, ମାନେ ଆମେ ଆଉଛୁ।
ଆମେ ଦି ଜଣ ପଳେଇବା। ଏଇଠି ଦେଖ, ଅସଲି ରୂପ ଦେଖ, ଅସଲି ରୂପ।
ମୋମୋ ଖାଇକି ଆସିବା ଟିକେ।
କଣ କିରେ, କୁଆଡ଼େ ଯାଉଛୁ କି? ମୁହଁ ବେ ତୋର, କୁଆଡ଼େ ଯାଉଛୁ କହୁନୁ? ବୁଲିତେ କୁଆଡ଼େ ଯିବୁ?
କୁଆଡ଼େ?
କଣ ଖାଇବୁ?
ଯିବ ତାଙ୍କର, ସେ ଚାଲିଲା ପଶି ଚାଲିଲା।
ଗୋଟେ ଭଲ ଜିନିଷ ପପକର୍ନ।
ଭାଇ, କଣ ଖାଇବା? ପପକର୍ନ, ଚିକେନ ପପକର୍ନ ଟିକେ ଖାଇବା, ଟିକେ ବୁଲାବୁଲି କରିବା। ପାଗଟା ମସ୍ତ ହେଇଛି, ଚାଲ ଏ।
ମୋମୋ ଖାଇବି।
କଣ ହେଇଛି? କଣ ଖାଉଛୁ? ଫିସ୍ ଫିଙ୍ଗରଟା ସବୁଠୁ ସ୍ପେଶାଲ। ଆଜି ଆମେ ପାଗ ଅନୁସାରେ ଖାଉଛୁ।
ବଢ଼ିଆ ଦେବ।
ପୁରା ବ୍ୟୁଟିଫୁଲ।
କୁଡ଼କୁଡ଼ି।
ଭାଇ, ଫିସ୍ ଫିଙ୍ଗରଟା କିନ୍ତୁ ବହୁତ ଟେଷ୍ଟି। ଭଲ ଲାଗୁନି?
ବେଲୁନ ଗୁଡ଼ା ମିଳୁଛି। ମତେ ଏଗୁଡ଼ା ଆକ୍ଚୁଆଲି ବହୁତ ପସନ୍ଦ। ତାଙ୍କୁ କହିଛି ଗୋଟେ ଆଣିବା ପାଇଁ।
ଆସିଛି। ଆଉ ସେଟା ହେଉଛି ପାଇଁ ଗୋଟେ, ମୋ ପାଇଁ ଗୋଟେ।
ବୁଲାବୁଲି ସରିଲା, ସମସ୍ତେ ଆସିକି ପହଞ୍ଚିଗଲେ ଘରେ। ଆଉ ଗୋଟେ କ'ଣ ଗୋଟେ ଧରିଛନ୍ତି ଆଉ ଧପ ଧପ ହେଉଛି। ଆଉ ଲେଟ୍ କରିବାନି, ଭିଡ଼ିଓ ଏଣ୍ଡ କରିବା। ତମେ ଘରକୁ ଯାଅ, ଆମେ ବି ଘରକୁ ଯାଉଛୁ। ଆଉ ଚାଲ ଭାଇ।
9:30 ହେଲା, ଘରକୁ ପଳେଇବା।
ହଁ, ଯାହା ହଉ 9:30ରୁ ସମସ୍ତେ ଘରକୁ ଯାଉଛନ୍ତି, ଭଲ ଲାଗୁଛି।
ଆଉ ଆଜିକାଲି ଆଉ ବାହାରେ ବୁଲି ହଉନି, ଯୋଉ ଭଳିଆ ଚେକିଂ ଫେକିଂ ହଉଛି।
କାହିଁରେ, କାହିଁକି ଏ ଯାତ୍ରା ବାଲାଟା?
ରହ, ତାର ଫାଟିଯିବ।
ଭାଇ, କ'ଣ ହେଇଛି?
ମୁଁ ବାଡ଼ା ବାଡ଼ି ହେଲେ, ମୁଁ କହିଲି ଫାଟିଯିବ ତାର।
କି କଥା! ମୋ ଭାଇର ଷ୍ଟକ୍ ଆସିଗଲା। ଯେଉଁମାନଙ୍କୁ ଇଲେକ୍ଟ୍ରିକ୍ ସ୍କୁଟି ଦରକାର ଅଛି, ମୋତେ କଣ୍ଟାକ୍ଟ କରିବେ। ହିରୋ ଇଲେକ୍ଟ୍ରିକ୍ ଆଉ ପୁରା ଟ୍ରଷ୍ଟେଡ଼। ମୁଁ ବି ଗୋଟେ ଏଇଥିରୁ ନେଇକି ଚଲେଇବି। ଆଉ ମୋ ଭାଇକି ଦେଖିଥାଅ ପାଣ୍ଡୁ। ଏବେର ଟାଇମ୍ ହେଇଗଲାଣି 10:30। ଆଣ୍ଡ ମୁଁ ଆଗରୁ କହିଥିଲି, ମୋର ସାଙ୍ଗର ଗୋଟେ ହିରୋ ୟୁନିଟ୍ ଖୋଲିଛି, ଯେଉଁଟାକି ହିରୋ ଇଲେକ୍ଟ୍ରିକ୍। ତାର ଆଜି ମାନେ ଗାଡ଼ି ଷ୍ଟକ୍ ଆସି ପହଞ୍ଚିଯାଇଛି। ଯେଉଁମାନଙ୍କୁ ହିରୋ ଇଲେକ୍ଟ୍ରିକ୍ର କିଛି ବି ସ୍କୁଟର୍ସ ଦରକାର ହେଉଛି, ଆପଣମାନେ ମୋତେ ପିଙ୍ଗ କରିପାରିବେ, ନହେଲେ ମୋ କମେଣ୍ଟରେ ମେନସନ୍ କରିପାରିବେ। ମୁଁ ଆପଣମାନଙ୍କୁ ଲୋକେସନ୍ ଦେଇଦେବି ଆଉ ଆମ ପାଇଁ ସ୍ପେଶାଲ୍ ଡିସକାଉଣ୍ଟ ହେବ। ତ ଆମର ଷ୍ଟକ୍ ଅପଡ଼େଟ୍ ହେଇଯାଇଛି, 60 ପିସେସ୍ ଆସିଛି ହିରୋ ଇଲେକ୍ଟ୍ରିକ୍, ଯେଉଁଟାକି ଆମର ଇସ୍କନର ଅପୋଜିଟ୍ ସାଇଡ଼୍ରେ ଅଛି। ଆଉ ଏଇଟା ମୁଁ ନିଜେ ଡ୍ରାଇଭ୍ କରିକି ଆସିଲି, ଦେଖନ୍ତୁ, ଆଉ ବହୁତ ଭଲ ଲାଗୁଛି। ଏଇଥିରୁ ମୁଁ ଗୋଟେ ନିଶ୍ଚିନ୍ତ କିଣୁଛି। ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଲି ଘରେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯେମିତିକି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।